ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଆଉ ମୋ ସାଙ୍ଗ ଆମେ ଦୁଇ ଜଣ ଯାଉଛୁ ମାଛ କିଣିବା ପାଇଁ। ହେଲେ କେଉଁ ଜାଗାରେ ମାଛ ବିକ୍ରି କରୁଛନ୍ତି ସେଇଟା ଜାଣିନୁ। ଯାଉଛୁ, ହେଲେ ବି ମାଛ କିଣିବା ଆଜି। ଆଜି ସଣ୍ଡେ। ବଢ଼ିଆ ଦେଖାଯାଏ, ହେଲେ ଖରାରେ ଚାହିଁ ବି ହଉନି, ମୁହଁ ଫୁହଁ ଢାଙ୍କି ଦେଇଛି। ମାନେ 9ଟା ବେଳକୁ ବହୁତ ଜୋର ଖରା ହଉଛି, ଚାହିଁ ହଉନାହିଁ ଏତେ ଜୋର।
ତମର ଓଡ଼ିଶାରେ ତ 12ଟା ବେଳେ ଖରା ଦିଏ।
ଆଉ ହେଲେ ଇଆଡ଼େ ଯେ ବହୁତ ଜୋର ଖରା ଦଉଛି ନା, ଚାହିଁ ହଉନି। ସେଇଟା ତ ବହୁତ ଜୋର, ମାନେ ମୁହଁରେ ପଡୁଛି। ଭାଇ ଦେଖ, ଏଠି ହାଣ୍ଡି ତିଆରି କରୁଛି, କେତେ ସୁନ୍ଦର ସୁନ୍ଦର।
ପାଣି ରଖିବା, ଥଣ୍ଡା।
ଥଣ୍ଡା।
ଏ ଫୁଲଟା, ଏ ଝୁଟି ଭଲ ଲାଗିଲା, ମୁଁ ଗୋଟେ ଫଟୋ ନେବି।
କାଇଁ ଝୁଣ୍ଟି? ସେଇଠି ଝୁଣ୍ଟି ବନେଇଛନ୍ତି ସେଇଆଡ଼େ। ତେଲୁଗୁ ମାନଙ୍କର ଝୁଣ୍ଟି ତିଆରି କରୁଛନ୍ତି, ସେପଟେ ହାଣ୍ଡି ତିଆରି କରୁଛନ୍ତି। ବଢ଼ିଆ ରକମ ଝୁଣ୍ଟି କରୁଛନ୍ତି, ହାଣ୍ଡି ବନଉଛନ୍ତି ସେ ଘରେ। ଏଇଠି ହନୁମାନ ମନ୍ଦିର ଅଛି। ଏଇଟା ହଉଛି ଆମର ହନୁମାନ ମନ୍ଦିର। ଆଜି ଯାଇକି ଦେଖୁଛି ହନୁମାନ ମନ୍ଦିର। ପଛଆଡ଼େ ହନୁମାନ ମନ୍ଦିରଟାକୁ ପାରେଇ ଦେଇକି ଆସିଲୁ। ହେଲେ ମାଛ କୋଉ ଆଡ଼େ ବିକ୍ରି କରୁଛନ୍ତି ଆମେ ତ ଜାଣିନୁ। ହନୁମାନ ମନ୍ଦିର ଆଡ଼େ କହିଥିଲେ, ସେଥିପାଇଁ ହନୁମାନ ମନ୍ଦିର ଆଡ଼େ ଆସିଛୁ। ହେଲେ ଆଡ଼େ ଗୋଟେ ବୋଲି ମାଛ ଦୋକାନୀ ନାହାନ୍ତି। ଆଉ ଯିବା ସେଇ ମାର୍କେଟ ଆଡ଼େ, ସିଆଡ଼େ ଯଦି ମିଳିବେ ମାଛ। ମୁଁ ଆଉ ମୋର ସାଙ୍ଗ ବୁଲି ବୁଲି ଏବେ ମାର୍କେଟକୁ ଆସିଛୁ। ଏଇଠି ମାଛ ମିଳୁଛନ୍ତି, ମାଛ ନେବା ପାଇଁ ଆସିଛୁ। ହନୁମାନ ମନ୍ଦିର ଗଳି ଆଡ଼େ ଯାଇଥିଲୁ, ସିଆଡ଼େ ମାଛ ବିକ୍ରି କରୁନାହାନ୍ତି। ମାର୍କେଟକୁ ଆସିଛୁ, ଯାହା ହଉ ପାଇଗଲୁ ମାଛ ଦୋକାନ। ମାଛ ନେଇକି ଯିବୁ। ମାଛ ଓଜନ ଚାଲିଛି ଏଇଠି, ମାଛ ସବୁ ରଖିଛନ୍ତି। ବହୁତ ଖୋଜାଖୋଜି କଲା ପରେ ଯାଉକି ମାର୍କେଟରେ ଗୋଟେ ପାଇଛୁ। ଆଉ ସଣ୍ଡେ କହି ଆମେ ମାଛ ତରକାରୀ କରିବୁ, ମାଛ ଖାଇବୁ ବୋଲି ମାଛ ଦୋକାନୀ ପାଖକୁ ଆସିଛୁ। ନେଇକି ଯାଉଛୁ ମାଛ। ଏଇଟା କିଣିଲୁ, ଏବେ ରୁମକୁ ଯିବୁ, ତରକାରୀ କରିବୁ, ତାପରେ ଖାଇବୁ। ଏଇଟା ହେଉଛି ମାର୍କେଟ ରାସ୍ତା। କାଲି ମାର୍କେଟ ହବ ଏଇଠି। କିଣି କରିକି ନଉଛୁ, ଏବେ ରୁମ୍ ପହଞ୍ଚି ଅଛୁ। କେତେ ଖରା ହଉଛି, ବହୁତ ଖରା ଦଉଛି।